ଠିକ୍ ଥିଲା ବିମୁଦ୍ରୀକରଣ। ଇଏ ସୁପ୍ରିମକୋର୍ଟଙ୍କ ରାୟ ଯାହା ଆସିଛି କେନ୍ଦ୍ର ସରକାରଙ୍କ ସପକ୍ଷରେ, ଖାସ କରି କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ ଠିକ୍ ନିଷ୍ପତ୍ତି ନେଇଥିଲେ ବୋଲି ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ରାୟ ଶୁଣାଇଛନ୍ତି। ଏ ବାବଦରେ ଅଧିକ ଆଲୋଚନା ମଧ୍ୟ କରିବା। ଆମ ସହିତ ଆଲୋଚନା କରିବା ପାଇଁ ମଧ୍ୟ ଯୋଡ଼ି ହେଉଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଯେଉଁ ଅପେକ୍ଷା ଥିଲା ଯେ ପ୍ରକୃତରେ 58ଟି ଆବେଦନ ହୋଇଥିଲା ବିମୁଦ୍ରୀକରଣ ବିରୋଧରେ, ତେଣୁ ଅପେକ୍ଷା ଥିଲା ଯେ ପ୍ରକୃତରେ ରାୟ କ'ଣ ଆସୁଛି। ରାୟ କେନ୍ଦ୍ର ସରକାରଙ୍କ ଫରରେ ଆସିଛି ବା ଯାହା ସୁପ୍ରିମକୋର୍ଟ ରାୟ ଦେଇଛନ୍ତି କି ସମ୍ପୂର୍ଣ୍ଣ ଭାବରେ ଠିକ୍ ନିଷ୍ପତ୍ତି ଥିଲା?
ଦେଖନ୍ତୁ, ଏ ବିମୁଦ୍ରୀକରଣ ଡିସିସନକୁ ଦୁଇ ଭାଗରେ ଆମେ ରଖିବା। ଗୋଟେ ହଉଛି ଏଇଟା ଗୋଟେ ଇକୋନୋମିକ ଡିସିସନ, ଏକ ଅର୍ଥନୈତିକ ଡିସିସନ, ଏବଂ ସୁପ୍ରିମକୋର୍ଟ ଯୋଉଟା କହିଲା ସେଟା ଗୋଟେ ଲିଗାଲି କେନ୍ଦ୍ର ସରକାର ଠିକ କରିଛନ୍ତି। ତାଙ୍କର ପ୍ରୋସିଡିଓର ଏବଂ ଲିଗାଲିଟି ୱାଇଜ ସବୁ ଠିକ ଥିଲା, ଯୋଉଟା କି ସୁପ୍ରିମକୋର୍ଟ ମଧ୍ୟ କ୍ଲିନ ଚିଟ୍ ଦେଲା। ହୁଏତ ଡିବେଟ୍ ହେଇପାରେ ଯେ ଇକୋନୋମିକାଲି ବା ଅର୍ଥନୀତି ଦୃଷ୍ଟିକୋଣରୁ ଏଇଟା ଠିକ ଥିଲା କି ନାହିଁ, ଏବଂ ତା ଉପରେ ଯାହା ବି ପବ୍ଲିକ ଡିବେଟରେ ଯାହା ଆସିବ ସେଇଟା ଆମକୁ ଆକ୍ସେପ୍ଟ କରିବାକୁ ପଡିବ। କିନ୍ତୁ ସୁପ୍ରିମକୋର୍ଟ ଏଠି କ୍ଲିୟରଲି କହିଲା ଯେ ଏଇ ଯୋଉ ପ୍ରୋସିଡିଓର ଏବଂ ଲିଗାଲିଟିରେ କେନ୍ଦ୍ର ସରକାର ଆବସଲ୍ୟୁଟଲି ଠିକ ଅଛନ୍ତି, ଏବଂ ସେଇଟା ମଧ୍ୟ ଆଗରୁ ଜଣାଥିଲା ଯେ ଯୋଉ ଡିସିସନ ନେଇଛନ୍ତି କେନ୍ଦ୍ର ସରକାର ସେଥିରେ କୌଣସି ତ୍ରୁଟି ନାହିଁ, କୌଣସି ପ୍ରୋସିଡିଓର ବା ଲିଗାଲ ପଏଣ୍ଟ ଅଫ ଭ୍ୟୁରୁ। ଏଇଟାକୁ ଆମକୁ ଜାଣିବାକୁ ପଡିବ।
ବିମୁଦ୍ରୀକରଣ କରାଯାଇଥିଲା, ୟାର ମୁଖ୍ୟ ଉଦ୍ଦେଶ୍ୟ ବିଶେଷ କରିକି ଥିଲା କି କଳାଧନ ବିରୋଧରେ ଗୋଟେ ବଡ଼ ପଦକ୍ଷେପ ସ୍ୱରୂପ ଆକୁ ଗ୍ରହଣ କରାଯାଇଥିଲା। ତ ସେ କ୍ଷେତ୍ରରେ କେତେ ସକାରାତ୍ମକ ପ୍ରଭାବ ଆପଣ ଦେଖୁଛନ୍ତି? ତାପରେ ଆମେ ଅର୍ଥନୀତି ବିଷୟରେ ଆଲୋଚନା କରିବା।
ଦେଖନ୍ତୁ, ଯୋଉ ଯୋଉ କାରଣ ଯୋଗୁଁ ବିମୁଦ୍ରୀକରଣ ହେଇଥିଲା ସେଇଟା ଥିଲା ଯେ ଗୋଟେ ହଉଛି କଳାଧନ, ଯେହେତୁ ସବୁ ପଇସା ଯାହା ପାଖରେ ଯେତିକି କ୍ୟାଶ ଅଛି ସେଇଟା ଆସିବ ବ୍ୟାଙ୍କକୁ, ଏବଂ ଯଦି କୌଣସି କାରଣରୁ ଜଣଙ୍କ ପାଖରେ କଳାଧନ ଅଛି ସେଗୁଡ଼ିକ ଧରା ପଡ଼ିବ, ଏବଂ କିଛି ଅଂଶରେ ମଧ୍ୟ ତାର ଇମ୍ପାକ୍ଟ ଅଛି। ଆମେ ଦେଖିଛୁ ଅନେକ ଗୁଡ଼ିଏ case income tax department open କରିଛି ଏବଂ ସେଥିରୁ ଟ୍ୟାକ୍ସ ମଧ୍ୟ ପାଇଛି, ଏବଂ ଅନେକ କ୍ଷେତ୍ରରେ ଯୋଉ ତାର ଇମ୍ପାକ୍ଟ ଯଦି ଆପଣ ଦେଖିବେ, ଲୋକଙ୍କ ମନରେ ଗୋଟେ ଡର ଆସିଥିଲା ଯେ କଳାଧନ ରଖିଲେ କେତେବେଳେ ବି ଏଇ ନିଷ୍ପତ୍ତି ଆସିପାରେ ବା
ପଜିଟିଭ ଇମ୍ପାକ୍ଟ ସହିତ ନେଗେଟିଭ ଇମ୍ପାକ୍ଟ ମଧ୍ୟ ପଡ଼ିଥିଲା, ବ୍ୟାଡ୍ ଇମ୍ପାକ୍ଟ ମଧ୍ୟ ପଡ଼ିଥିଲା, ଲୋକେ ନାନା ଅସୁବିଧାର ସମ୍ମୁଖୀନ ହୋଇଥିଲା, ୟାକୁ ମଧ୍ୟ ଆମେ ଏଡ଼ାଇ ଯାଇପାରିବା ନାହିଁ ଶ୍ରୀଯୁକ୍ତ ସାହୁ।
ନାଇଁ, ଆପଣ ସେଟାକୁ ବି ସେଥିପାଇଁ ମୁଁ କହିଲି ଏଟା ଗୋଟେ ଅର୍ଥନୈତିକ ଡିସିସନ। ଏଥିର କିଛି ଭଲ ହେଇଛି, କିଛି ଖରାପ ହେଇଛି, ଏବଂ ଖରାପ ହେଇଛି ଯୋଉଟା ଯେ ସମସ୍ତେ ଜାଣିଛନ୍ତି ଯେ ଏହାର ଇମ୍ପାକ୍ଟ ଅର୍ଥନୀତି ଉପରେ ପଡିଥିଲା, ଯୋଉଥିପାଇଁ ଆମର ଗ୍ରୋଥ ମଧ୍ୟ ସ୍ଲୋ ହେଇଥିଲା ଏବଂ ଅନେକ ଲୋକ ହଇରାଣ ହେଇଥିଲେ। ଯୋଉମାନେ ଜେନୁଇନ ଲୋକ ସେମାନଙ୍କ ପାଖରେ ଏଇ ଯୋଉ ନୋଟ ଥିଲା ସେଇଗୁଡ଼ିକ ବ୍ୟାଙ୍କରେ ଡିପୋଜିଟ କରିବା ପାଇଁ ଲମ୍ବା ଲମ୍ବା ଲାଇନ ହେଇଥିଲା ଏବଂ ଲୋକମାନେ, ସାଧାରଣ ଲୋକେ ବହୁତ ହଇରାଣ ହରକତ ହେଇଥିଲେ। ଏଥିରେ କୌଣସି ଦ୍ୱିତୀୟ ଓପିନିଅନ ନାହିଁ, ଆଟଲିଷ୍ଟ ମୋ ପାଖରେ ସେ ଦ୍ୱିତୀୟ ଓପିନିଅନ ନାହିଁ। କିନ୍ତୁ ଆମକୁ ଦେଖିବାକୁ ପଡିବ ଯେ ଯୋଉ କାରଣ ପାଇଁ ଏଟା ହେଇଥିଲା ସେ କାରଣଟା କେତେ ଜଷ୍ଟିଫାଏଡ। ହୁଏତ ଇମ୍ପ୍ଲିମେଣ୍ଟେସନରେ ସେଗୁଡ଼ିକ ଭୁଲ ହେଇପାରେ, ଇମ୍ପ୍ଲିମେଣ୍ଟେସନରେ ତ୍ରୁଟି ରହିପାରେ। ବ୍ୟାଙ୍କ ମାନେ ହୁଅନ୍ତୁ, ଲୋକମାନେ ହୁଅନ୍ତୁ, କଳା ଧନ ଯୋଉ ଅଛି ତାକୁ ହୁଏତ ଧଳା କରିବାରେ ଅନେକ କ୍ଷେତ୍ରରେ ଆମେ ଯାହା ରିପୋର୍ଟ ପାଉଛୁ ଯେ ସକ୍ଷମ ହେଇଥିଲେ, କିନ୍ତୁ ତା ଭିତରେ ମଧ୍ୟ ଅନେକ ଲୋକ ଏଗୁଡ଼ିକରେ କଳାଧନ ତାଙ୍କର ଲୋକଲୋଚନକୁ ଆସିଛି, ସରକାରଙ୍କ ନଜରକୁ ଆସିଛି, ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ମଧ୍ୟ ଧରିଛନ୍ତି ଅନେକ କେସ୍, ତାର ସଠିକ ଷ୍ଟାଟିଷ୍ଟିକ୍ସ ମଧ୍ୟ ଆସିବ, ଆସିଛି ପୂର୍ବରୁ ମଧ୍ୟ। ତେଣୁ ଏଥିରେ ମୁଁ ଯୋଉ ମୂଳରୁ କହିଲି ଯେ ଏଇଟା ଗୋଟେ ସୁପ୍ରିମକୋର୍ଟ କହିବ ଯେ ଲିଗାଲି ଏଟା ଠିକ ଥିଲା କି ନାହିଁ, ଏବଂ ସୁପ୍ରିମକୋର୍ଟ କହିବନି ଅର୍ଥନୈତିକ ଦୃଷ୍ଟିକୋଣରୁ, କାରଣ ସୁପ୍ରିମକୋର୍ଟର ସେ ଏକ୍ସପର୍ଟାଇଜ ନାହିଁ ଯେ କହିବ ଏଥିରେ ଅର୍ଥନୈତିକ ଦୃଷ୍ଟିକୋଣରୁ ଠିକ କିମ୍ବା ଭୁଲ ଏବଂ ତାର ଇମ୍ପାକ୍ଟ କଣ, ଡିଜିଟାଲ ଇକୋନୋମି କାହିଁକି ଆରମ୍ଭ ହେଲା ବିମୁଦ୍ରୀକରଣ ପରେ, ଏଇ ଅନେକ ଦିଗ ଅଛି ଯୋଉଟା କି ଗୋଟେ ଡିବେଟ ହେଇପାରିବ।
ଲିଗାଲି ଯାହା ଯାହାଠାରୁ ପରାମର୍ଶ ନେବା ଆବଶ୍ୟକତା ଥିଲା, ଆଲୋଚନା କରିବାର ଥିଲା, ଆରବିଆଇ କିମ୍ବା ଅର୍ଥନୀତି ବିଶାରଦମାନଙ୍କ ସହିତ ଆଲୋଚନା କରିବାର ଥିଲା, ସେ ସବୁ ଲିଗାଲ ପ୍ରୋସିଡିଓର ଫଲୋ କରିଛନ୍ତି କେନ୍ଦ୍ର ସରକାର, ଇଏ ସୁପ୍ରିମକୋର୍ଟଙ୍କ ମତ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ସୁପ୍ରିମକୋର୍ଟ ଅଲରେଡି କହିସାରିଛି ଯେ ଏଥିରେ କୌଣସି ପ୍ରୋସିଡିଓର ୱାଇଜ କୌଣସି ତ୍ରୁଟି ନାହିଁ ଏବଂ କେନ୍ଦ୍ର ସରକାର କୌଣସି ଭୁଲ କରିନାହାନ୍ତି କି କୌଣସି ପ୍ରୋଭିଜନକୁ ଏଡାଇ ଦେଇନାହାନ୍ତି ଏବଂ ଆରବିଆଇ କୁ ଠିକ ଭାବରେ କହିଛନ୍ତି। ଏଇଟା ମଧ୍ୟ ସେ ଅଲରେଡି କ୍ଲାରିଫାଏ କରିସାରିଛନ୍ତି। ଏଥିରେ ଯୋଉଟା ମୁଁ କହିଲି, ଡିବେଟ୍ ଆସିବ ଯେ ଅର୍ଥନୈତିକ ଦୃଷ୍ଟିକୋଣରୁ, ଯୋଉଟା କି ଅନେକ ସମୟରେ ବିମୁଦ୍ରୀକରଣ ଉପରେ ଫରରେ ଡିବେଟ୍ ହେଇଛି, ତା ଏଗେନଷ୍ଟ ମଧ୍ୟ ଡିବେଟ୍ ହେଇଛି। ବଡ ବଡ ଅର୍ଥନୀତିଜ୍ଞ ମଧ୍ୟ ତା ଉପରେ କମେଣ୍ଟ ରଖିଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଯେ ଦେଖିବା ଇଏ ଯେଉଁ ନିଷ୍ପତ୍ତି ଥିଲା, କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ବିମୁଦ୍ରୀକରଣ ବା ଡିମନିଟାଇଜେସନ, ଇଏ ଖାଲି ନିଷ୍ପତ୍ତି ବି ଆମେ ଆକୁ କହିବା ନାହିଁ, ଇଏ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ଥିଲା। ଏତେ ବଡ଼ ଦେଶ, ଏତେ ଲୋକେ, ୟା ଭିତରେ ଏଡ଼େ ବଡ଼ ନିଷ୍ପତ୍ତି ନେବା।
ନିଶ୍ଚୟ, ଆମେ ଆଜି ମଧ୍ୟ କହୁଛୁ ଯେ ଯେତେବେଳେ ହେଇଥିଲା, ସେମାନେ କିଛି କାରଣ ରଖିକି କିଛି ପ୍ରୋସେସରେ ତାକୁ କରିଥିଲେ, କିନ୍ତୁ ତାର ଆଉଟକମ୍ ଯାହା ଏକ୍ସପେକ୍ଟ କରାଯାଉଥିଲା, ଯେତିକି ଭଲ ଏକ୍ସପେକ୍ଟ କରାଯାଉଥିଲା, ହୁଏତ ସେ ଅନୁସାରେ ସେତିକି ଭଲ ହେଇପାରି ନାହିଁ ଏବଂ ସେଥିପାଇଁ ଅର୍ଥନୀତି ମଧ୍ୟ ସ୍ଲୋ ହେଇଗଲା। ଆପଣ ଦେଖିଥିବେ, ବିମୁଦ୍ରୀକରଣ ପରେ ପରେ କେତେ ଗୁଡ଼ିଏ କ୍ୱାର୍ଟର ଆର ଇମ୍ପାକ୍ଟ ସ୍ଲୋ ହେଲା ଏବଂ ଅର୍ଥନୀତି ଯେତେବେଳେ ସ୍ଲୋ ହୁଏ, ସେଟା କେବେ ଦେଶର ହିତରେ ନୁହେଁ। କିନ୍ତୁ ଆମେ ସେତେବେଳେ ମଧ୍ୟ କହିଥିଲୁ ଯେ decision may not be wrong, decision ଭୁଲ ନ ହେଇଥାଇପାରେ, କିନ୍ତୁ ଆଉଟକମ୍ ଯୋଉଭଳି ଭାବରେ ଏକ୍ସପେକ୍ଟ କରାଯାଉଥିଲା ସେଇଭଳି ଭାବରେ ଆସିପାରିଲା ନାହିଁ। ଏବଂ ଯୋଉଟା କି ଆମେ ସେଇ ସମୟରେ ମଧ୍ୟ ଦେଖିଛୁ, ଅନେକ ଲୋକ ହଇରାଣ ହରକତ ହେଇଛନ୍ତି ଏବଂ 97% କରେନ୍ସି ଯେତେବେଳେ ବ୍ୟାଙ୍କ ଥ୍ରୁରେ ଆସିଗଲା, ସେତେବେଳେ ଆମେ ଜାଣିଲୁ, ଆମେ ଆଶା କରୁଥିଲୁ ଯେ ବହୁତ କମ ପଇସା ଆସିବ, ଯୋଉ ତୁଳନାରେ ଆମେ ଫାଇନାଲି ଦେଖିଲୁ ଯେ 97% of the currency bank ଥ୍ରୁରେ ରୁଟ୍ ହେଇଗଲା। ତା ମାନେ ସେଟାକୁ ସିଷ୍ଟମକୁ ଆସିଲା ଏବଂ ସେଇଟାକୁ ଆପଣ ଯଦି ଦେଖିବେ, ନିଶ୍ଚୟ କହିବେ ଯେ କୋଉଠି ନା କୋଉଠି ଆମର ଗୋଟେ ତ୍ରୁଟି ରହିଲା, ଯୋଉଥିପାଇଁ ଏଇ ଜିନିଷକୁ ଆମେ ଠିକ ଭାବରେ ଇମ୍ପ୍ଲିମେଣ୍ଟେସନ କରିପାରିନାହୁଁ ଏବଂ ଲୋକମାନେ ଏବଂ ସ୍ପେଶାଲି ସାଧାରଣ ଲୋକ ଏଥିରେ ଅନେକ ହଇରାଣ ହରକତ ହେଇଛନ୍ତି ଏବଂ ଅନେକ କେସ୍ ସେଥିରେ ମଧ୍ୟ ଆସିଛି।
ଶ୍ରୀଯୁକ୍ତ ସାହୁ, 58ଟି ଆବେଦନ ହୋଇଥିଲା ଖାସ କରି ବିମୁଦ୍ରୀକରଣ ବିରୋଧରେ ଏବଂ ଯେହେତୁ କୋର୍ଟଙ୍କ ତରଫରୁ ଏ ରାୟ ଆସିଛି, ତେଣୁ ଆପଣଙ୍କୁ କ'ଣ ଲାଗୁଛି ପ୍ରକୃତରେ ଇଏ ରାୟକୁ ଯେହେତୁ ସୁପ୍ରିମକୋର୍ଟ ଶୁଣାଇଛନ୍ତି, ୟାକୁ ଚ୍ୟାଲେଞ୍ଜ କରି ଆଉ ଉପରକୁ ମଧ୍ୟ ଯିବେ କି ନା ଅନୁମାନ କରିସାରିଛନ୍ତି ଯେ ଆଉ କୌଣସି ହବାର ନାହିଁ ଇଏ କୋର୍ଟଙ୍କ ନିଷ୍ପତ୍ତି ହୋଇସାରିଛି?
ନାଇଁ, ମତେ ତ ଲାଗୁନି ସୁପ୍ରିମକୋର୍ଟ ଆ ଉପରେ ଜଜମେଣ୍ଟ ଦେଲା ପରେ ଆଉ ତା ଉପରେ ବିତର୍କ ବା ଆଉ ତା ଉପରେ କୌଣସି ଫୋରମ ଅଛି ଯୋଉଠିକି ଆପଣ ନେଇପାରିବେ। ଦ୍ୱିତୀୟ କଥା ହଉଛି, କ୍ଲିୟରଲି ଏଟା ଦେଖାଉଛି ଯେ ସରକାର ଯୋଉ ପ୍ରୋସିଡିଓର ଫଲୋ କରିବା କଥା ସେଇ ପ୍ରୋସିଡିଓର ଫଲୋ କରିଛନ୍ତି।